ସରକାର କା ମାଲ୍ ଦରିଆ ମେ ଡାଲ୍। ଆଜ୍ଞା, ନମସ୍କାର। ହଁ ଆଜ୍ଞା, ଠିକ ଶୁଣୁଛନ୍ତି। ସରକାର କା ମାଲକୁ ନେଇକି ସବୁ ଗୋଲମାଲ, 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 ଗୋଲମାଲ ହେ ଭାଇ। ମାନେ କଥାଟି ହେଲା, ଆମ ଦେବଗଡ଼ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ତାଙ୍କ ହାତ ପାଣ୍ଠିରୁ 3 ଲକ୍ଷ ଟଙ୍କା ତାଙ୍କର ଜଣେ ଏକାନ୍ତ ଅନୁଗତଙ୍କୁ ତାଙ୍କ ବାସଭବନର ପାଚେରୀ ନିର୍ମାଣ ପାଇଁ ପ୍ରଦାନ କରିଛନ୍ତି। ଏ ଅଭିଯୋଗ ଅନ୍ୟ କେହି ନୁହେଁ, ବରଂ ତାଙ୍କ ଦଳର ଜଣେ ବରିଷ୍ଠ କର୍ମୀ ହିଁ ଆଣିଛନ୍ତି। ଆଉ ତା ପରଠୁ ଜିଲ୍ଲା ଖାଲି ପଡୁଛି ଆଉ ଉଠୁଛି, ପଡୁଛି, ଉଠୁଛି, ପଡୁଛି। ଦେବଗଡ଼ ବିଧାୟକ ତାଙ୍କର ଜଣେ ଏକାନ୍ତ ଅନୁଗତ ତଥା ଝାଲିଆମରା ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସୁଭାଗ୍ୟ ପାତ୍ରଙ୍କୁ ତାଙ୍କ ହାତ ପାଣ୍ଠିରୁ 3 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଏହି ଟଙ୍କା ଦେବଗଡ଼ ମହିଳା ମହାବିଦ୍ୟାଳୟ ପାଚେରୀ ନିର୍ମାଣ ପାଇଁ ଉଦ୍ଦିଷ୍ଟ ଥିଲା। କଲେଜରେ ପାଚେରୀ ହେଲେ କେତେ, ନହେଲେ କେତେ, ଦେଖ। ତେଣୁ ଶିକ୍ଷକ ତଥା ଅନୁଗତ ସୁଭାଗ୍ୟଙ୍କ ବାସଭବନ ପାଚେରୀ ତିଆରି ପାଇଁ ହେଲା। ଆଉ ସେହି ପାଚେରୀରେ ସୂଚନା ଫଳକ ମଧ୍ୟ ଲାଗିଲା। ଖାଲି ସେତିକି ନୁହେଁ, ପଞ୍ଚାୟତ ନିର୍ବାଚନ ବେଳେ ଏହି ଶିକ୍ଷକ ମହୋଦୟ ବିଜେପି ପାଇଁ ଲୋକଙ୍କୁ ଟଙ୍କା ବାଣ୍ଟି ପୋଲିସ ହାତରେ ଧରା ପଡ଼ିଥିଲେ। ଆଉ ଏବେ ସରକାରୀ ଟଙ୍କାରେ ବିଧାୟକ ସେ ଋଣ ସୁଝୁଛନ୍ତି। ଆଉ ନିକଟ ଅତୀତରେ ତେଲେଙ୍ଗାନାର ଜଣେ ବିଜେପି ସାଂସଦ ମଧ୍ୟ ତାଙ୍କ ହାତ ପାଣ୍ଠି ଖର୍ଚ୍ଚ କରି ଘର ତିଆରି ଓ ପୁଅ ବିଭାଘର କରିଥିଲେ। ଆମ ପାଣିଗ୍ରାହୀ ଆଜ୍ଞା ବୋଧ ହୁଏ ତାଙ୍କ ଦ୍ୱାରା ବିଶେଷ ଭାବେ ଅନୁପ୍ରାଣିତ ହୋଇଛନ୍ତି। ଆଉ ହେଲେ ସିଏ କେତେ ଅନୁପ୍ରାଣିତ, ଟିକିଏ ଘଟଣାର ଖୋଲତାଡ଼ ହେଲେ ଜଣାପଡ଼ନ୍ତା ବୋଲି ଲୋକେ ଅନେଇଛନ୍ତି। କହିଲେ କହିବ କହୁଛି।